ବର୍ତ୍ତମାନ ମୁଁ ରହିଛି ଗାଜିପୁର ବର୍ଡରରେ। ଗାଜିପୁର ବର୍ଡର ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହୁଁଛି। ଯଦି ଆପଣ ସେପଟ ସାଇଡ଼ର ଦୃଶ୍ୟ ଦେଖୁଛନ୍ତି, ତାହେଲେ ଏଇଟା ଦିଲ୍ଲୀରୁ ଆସିବାର ରାସ୍ତା ଏବଂ ଏହାକୁ କ୍ରସ୍ କରିକି ଆପଣ ଆଗକୁ ଗଲେ ମେରଠ ଏବଂ ୟୁପି ପଡ଼ିବ। ତାହେଲେ ଇଏ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ବ୍ଲକ୍ କରିଦିଆଯାଇଛି ଏବଂ ଚାଷୀମାନେ ଯେଉଁଭଳି ଭାବେ କୌଣସି ଉପଦ୍ରବ କରିପାରିବେ ନାହିଁ, ତାକୁ ଧ୍ୟାନରେ ରଖିକି ଏଭଳି ଗୋଟେ ବ୍ୟବସ୍ଥା, 12 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ପୁଲିସ, ଦିଲ୍ଲୀ ପୁଲିସ ପ୍ରଶାସନ ଏବଂ ଉତ୍ତରପ୍ରଦେଶ ପୁଲିସ ତରଫରୁ ନିଆଯାଇଛି। ଏବଂ ଏଭଳି ଭାବେ ରଡ୍ ଆପଣ ଦେଖନ୍ତୁ, ଯେଉଁ ରଡ୍ ବୁଲେଇକି ରଖାଯାଇଛି, ଏଇ ଲୁହାର ରଡ୍ ରଖାଯାଇଛି, ବ୍ୟାରିକେଟିଂ, ଏଇ ବ୍ୟାରିକେଟିଂ ଉପରେ ରଡ୍କୁ ରଖାଯାଇଛି ଏବଂ ଯେଉଁଭଳି ଭାବେ କେହି ଉପରୁ ଡେଇଁକି ପଳେଇ ପାରିବେ ନାହିଁ, ତା ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ଏବଂ ପୁରା ସମ୍ପୂର୍ଣ୍ଣ ଅଞ୍ଚଳ ଯଦି ଆପଣ କହିବେ, ଆପଣ ଏଇଠୁ ଯେଉଁ ପର୍ଯ୍ୟନ୍ତ ବି ବର୍ଡର ଆରମ୍ଭ ହେଉଛି, ଯେଉଁ ଯେଉଁ ରାସ୍ତା ଓପେନ୍ ରହିଛି, ସେ ସବୁ ରାସ୍ତାକୁ ଏଭଳି ଭାବେ ଲୁହାର ରାଉଣ୍ଡର ଏଇ ଯେଉଁ କରିଡର ଆପଣ କହିପାରିବେ ବା ଲୁହାର ବାଡ଼ କହିପାରିବେ ୟାକୁ, ଏଇ ବାଡ଼ ଦ୍ୱାରା ସମ୍ପୂର୍ଣ୍ଣ ଅଞ୍ଚଳକୁ ବନ୍ଦ କରିଦେଇକି ରଖାଯାଇଛି ଏବଂ ଚାଷୀମାନେ ଯେଉଁଭଳି ଭାବେ ଦିଲ୍ଲୀ ଅଞ୍ଚଳକୁ ପଶି ପାରିବେ ନାହିଁ, ତାର ଏ ପ୍ରସ୍ତୁତି ରହିଛି। ଦିଲ୍ଲୀର ସମସ୍ତ ବର୍ଡର, ଗାଜିପୁର, କେବଳ ଗାଜିପୁର ବର୍ଡର ନୁହଁ, ସିଙ୍ଘୁ ବର୍ଡର କଥା କୁହନ୍ତୁ, ଟିକରି ବର୍ଡର କଥା କୁହନ୍ତୁ, ସମସ୍ତ ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିବ। ଆଗରେ ଯଦି କହିବେ, ତାହେଲେ ବର୍ଡରର ସେପଟ ସାଇଡ୍ ଏବଂ ଦିଲ୍ଲୀ ପଟ ସାଇଡ୍, ଦୁଇ ପଟ ସାଇଡ୍ରେ କୃଷକମାନଙ୍କୁ ଏଭଳି ଘେରାବନ୍ଦୀ କରିକି ରଖାଯାଇଛି ବ୍ୟାରିକେଟିଂ ଦେଇକି। ଏବଂ ସିମେଣ୍ଟର ମଧ୍ୟ ଅନେକ ସ୍ଥାନରେ ଦେଖାଯାଇଛି ଯେ ସିମେଣ୍ଟର ରଡ୍ ଦୁଇଟି ବ୍ୟାରିକେଡ୍ ଭିତରେ ସିମେଣ୍ଟ ଦିଆଯାଇକି ଗୋଟେ ଅସ୍ଥାୟୀ କାନ୍ଥ, ସିମେଣ୍ଟର କାନ୍ଥ ମଧ୍ୟ ସୃଷ୍ଟି କରାଯାଇଛି, ଯେଉଁଟାକି ସିଙ୍ଘୁ ବର୍ଡର ଏବଂ ମେରଠ ସାଇଡ୍ର ବର୍ଡରରେ ରହିଛି। ଏବଂ ତା ସହିତ ଏଠି ଦେଖିବାକୁ ଚାହିଁବି, ଯେଉଁ ବ୍ୟାରିକେଟିଂ ଆପଣ ଦେଖୁଛନ୍ତି, ଉପରେ ଯଦି ଆପଣ ଦେଖିବେ, ମୋ ସହଯୋଗୀ ମୁକ୍ତିକାନ୍ତକୁ କହିବି ସେ ଚେଷ୍ଟା କରିବେ ବ୍ରିଜ୍ର ଉପର ଦୃଶ୍ୟ ଦେଖିବା ପାଇଁ। ବ୍ରିଜ୍ ଉପରେ ମଧ୍ୟ ଠିକ୍ ସମାନ ଦୃଶ୍ୟ ଆପଣ ଦେଖିବେ, ରଡ୍ ରହିଛି ଏବଂ ପୁଲିସ କର୍ମୀମାନେ ନିୟୋଜିତ ରହିଛନ୍ତି। ଉପରୁ ମଧ୍ୟ ନଜର ରଖାଯାଉଛି ଯେ କୌଣସି ପ୍ରକାରର ଦୁଷ୍ଟାମି କଥା କୁହନ୍ତୁ, କୌଣସି ପ୍ରକାରର ଉପଦ୍ରବ ଚାଷୀମାନେ ନ ଘଟେଇ ପାରେ। ଏହା ଗୋଟେ ଇଣ୍ଟରନ୍ୟାସନାଲ ବର୍ଡରର ନିଶ୍ଚୟ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଥିବ ଯେ ଯଦି ଆପଣ ଭାବୁଥିବେ ସେପଟେ ଭାରତ ପାକିସ୍ତାନ ବା ଭାରତ ଚାଇନାର ଗୋଟେ ବର୍ଡର ଥିବ, କିନ୍ତୁ ଇଏ ହେଉଛି ଦିଲ୍ଲୀ ଗାଜିପୁର ବର୍ଡର। ଏବଂ ତଳେ ଦେଖନ୍ତୁ କିଭଳି ଭାବେ କଣ୍ଟା, ମୋଟା ମୋଟା ଲୁହାର କଣ୍ଟା ଦିଆଯାଇଛି ଯେ ଯେଉଁଭଳି ଭାବେ ଏଠି ପାଦ ମଧ୍ୟ କେହି ଦେଇପାରିବେ ନାହିଁ। ଯଦି କୌଣସି ଚାଷୀମାନେ ଚାହାନ୍ତି ଦିଲ୍ଲୀକୁ ପ୍ରବେଶ କରିବା ପାଇଁ, ତାହେଲେ ପ୍ରଥମେ ସେମାନଙ୍କୁ ଏଭଳି ଗୋଟେ କଣ୍ଟା ଦେଇକି ଗତି କରିବାକୁ ପଡ଼ିବ। ଏଟାର ଗତି ଯଦି ସେମାନେ କ୍ରସ୍ କରୁଛନ୍ତି, ତାହେଲେ ଏଇ ବ୍ୟାରିକେଡ୍ ରହିଛି। ଏଇ ବ୍ୟାରିକେଡ୍କୁ ଯଦି ସେମାନେ କ୍ରସ୍ କରିକି ଯାଉଛନ୍ତି, ତାହେଲେ ଆଗକୁ ପୁଲିସ ଫୋର୍ସ ରହିଛନ୍ତି, ସଶସ୍ତ୍ର ପୁଲିସ ବାହିନୀ ରହିଛନ୍ତି, ପାରାମିଲିଟାରୀର ଫୋର୍ସ ରହିଛନ୍ତି ଏବଂ ୱାଟର କ୍ୟାନନର ଗ୍ୟାସ୍, ସ୍ୱାଟ୍ର ସମସ୍ତ କର୍ମଚାରୀ, ସ୍ୱାଟ୍ର ଭ୍ୟାନ୍ ଏବଂ ଫାୟାର ବ୍ରିଗେଡ୍, ୱାଟର କ୍ୟାନନରେ ମଧ୍ୟ ପୁଲିସ ସଶସ୍ତ୍ର ବାହିନୀ ଏଠାରେ ରହିଥିବା ଆପଣ ଦେଖିପାରୁଥିବେ ଯେ ଏଭଳି ଭାବେ ଗୋଟେ ବନ୍ଦୋବସ୍ତ ପ୍ରତି ବର୍ଡରରେ କରାଯାଇଛି। ଦିଲ୍ଲୀର ସମସ୍ତ ଅଞ୍ଚଳ, ଦିଲ୍ଲୀକୁ ପ୍ରବେଶ କରିବାକୁ ଥିବା ସବୁ ବର୍ଡର ଗୁଡ଼ିକର ସମାନ ଦୃଶ୍ୟ ଆପଣ ଦେଖିବାକୁ ପାଇବେ। ଏବଂ ଗୋଟେ ଯେଉଁ ବିଡ଼ମ୍ବନାର ବିଷୟ ଏହା ହିଁ ରହୁଛି ଯେ ନିଜ ଦେଶର ଚାଷୀମାନଙ୍କ ପାଇଁ ଏଭଳି ଗୋଟେ ବ୍ୟବସ୍ଥା କରାଯାଇଛି ଯେ ଚାଷୀମାନେ ଯେଭଳି ଦିଲ୍ଲୀକୁ ପ୍ରବେଶ କରିବେ ନାହିଁ। ୟା ଭିତରେ ଚାଷୀମାନେ ଆହ୍ୱାନ ଦେଇଛନ୍ତି ଯେ ଫେବୃଆରୀ 6 ତାରିଖରେ ସେମାନେ 12ଟାରୁ 3ଟା ଚକ ଅଖ ଜାମ୍ କରିବେ। ଚକ ଅଖ ଜାମ୍ରେ କୌଣସି ପ୍ରକାର ଅଘଟଣ ନ ଘଟେ, ତାକୁ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି। ଯଦି ଆପଣ ଗୋଟିଏ ପାଦ ଆଗକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ଏ ଲୁହାର କଣ୍ଟା ଦେଖାଯିବ। ଲୁହାର କଣ୍ଟା ରହିଛି। ଲୁହାର କଣ୍ଟାକୁ ଯଦି ଆପଣ କ୍ରସ୍ କରିକି ଆଗକୁ ଯାଉଛନ୍ତି, ତାହେଲେ ଏଇ ବ୍ୟାରିକେଡ୍ ରହୁଛି। ତ ଏଭଳି ଭାବେ ଗୋଟେ ବ୍ୟବସ୍ଥା ଏଠାରେ କରାଯାଇଛି, ଯେଉଁଭଳି ଭାବେ ଚାଷୀମାନେ ଭିତରକୁ ପଶି ପାରିବେ ନାହିଁ। ଏପଟେ ଯଦି ଆପଣ ଦେଖିବେ, ତାହେଲେ ଚାଷୀମାନେ ଏବେ ମଧ୍ୟ ଅଡ଼ି ବସିଛନ୍ତି ନିଜ ଜିଦ୍ରେ ଯେ ସେମାନେ ଯେଉଁ ପର୍ଯ୍ୟନ୍ତ ଏଇ ଆଇନ, ଏଇ ତିନୋଟି ଯାକ ଆଇନକୁ ପ୍ରତ୍ୟାହାର କରାଯାଉ ନାହିଁ, ସେମାନେ ଏଇଠି ହିଁ ବସି ରହିବେ। ସଂସଦରେ ଏହାକୁ ନେଇକି ହଙ୍ଗାମା ଚାଲିଛି। ରାଜ୍ୟସଭାର କାର୍ଯ୍ୟ ବନ୍ଦ ହୋଇପଡ଼ିଛି। ଲୋକସଭାରେ ମଧ୍ୟ ଅନୁରୂପ ଦୃଶ୍ୟ ଦେଖାଯିବାର ଅନୁମାନ କରାଯାଉଛି। ଏବଂ ବର୍ତ୍ତମାନ ସଡ଼କରୁ ସଂସଦ ପର୍ଯ୍ୟନ୍ତ ଏଇ ଯେଉଁ ଆନ୍ଦୋଳନ ଅଛି, ତାହା ଯାଇକି ପହଞ୍ଚିଛି। ଯେଉଁ ଏଭଳି ଯେଉଁ ସୁରକ୍ଷା ବ୍ୟବସ୍ଥା ଚାଷୀମାନଙ୍କୁ କରାଯାଇଛି, ତାକୁ ନେଇକି ନିଶ୍ଚିତ ଭାବେ କୋଉଠି ନା କୋଉଠି ଗୋଟେ କିଛି ଚାଷୀମାନେ ମଧ୍ୟ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା।
ନିଶ୍ଚିତ ଭାବେ ନବ, ଯୋଉଠି ସେଠି ଲୋକମାନେ ଉପସ୍ଥିତ ଅଛନ୍ତି ତାଙ୍କଠାରେ ମଧ୍ୟ ଓକେ କିଛି ପ୍ରତିକ୍ରିୟା ନେଉଛନ୍ତି ଶବନମ।
सर, ये जो व्यवस्था यहाँ पे की गई है, बैरिकेटिंग लग गई है, कांटों वाले लोहे के कील ठुके हुए हैं, तो ये सारी जो व्यवस्था है देख के आपको क्या लगता है कि आपकी बातचीत सरकार के साथ हो सकती है जो कि पॉजिटिव होगी?
लंबा खींचेगी सरकार, मानने की जरूर पर लंबा खींचेगी। अभी जो है दिमाग में आ नहीं रही उसके सारी बात।
यहाँ पे पानी नहीं है, इलेक्ट्रिसिटी और इंटरनेट को भी बैन कर दिया गया है और इस तरह की जैसे चार चौकंद आपके लिए सुरक्षा व्यवस्था की गई है, इसके संदर्भ में आप क्या बोलना चाहेंगे?
ये तो दिल्ली के आम जनता को परेशान करने के लिए ये सड़क आम जनता के लिए खोल रखी थी हमने कि आम जनता को परेशानी ना हो। उस आम जनता को परेशान करने के लिए सड़क बंद कर दी। आम जनता हमें कहे कि किसानों ने बंद कर दी, हमने नहीं करी है। दिल्ली पुलिस ने आम जनता को परेशान करने के लिए, जो वो आम जनता हमें बदनाम करेगी, ये है और कुछ नहीं है। ये हम इधर जाते ही नहीं, इधर आम जनता के लिए सड़क खुली हुई थी ऐसे।
तो आपको क्या लगता है, आप लोगों के लिए इस तरह की बैरिकेटिंग कितने दूर ये सही है?
सरकार अपना काम कर रही है, हम अपना काम कर रहे हैं।
सरकार अपना काम कर रही है और किसानों ने अपना काम कर रखे हैं। कोई बात नहीं।